ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି ଆପଣ? ଜଗତରନାଥ ଜଗନ୍ନାଥ ଆପଣ ଓ ଆପଣଙ୍କ ପରିବାରକୁ ସବୁବେଳେ ଖୁସି ରଖିଥାନ୍ତୁ। ମୁଁ ଦିଲ୍ଲୀପ କୁମାର ପଲାଇ ଆପଣଙ୍କ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଫ୍ୟୁଚରରେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଉ ଏକ ନୂଆ ଟପିକ୍, ଯାହାର ନାଁ ହେଲା ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଆପଣମାନେ କହିବେ, ଇଏ କେଉଁ ପ୍ରକାର ଟପିକ୍, ଆମେ କାହିଁକି ଛୋଟ ଛୋଟ ଟପିକ୍ କାହିଁ ଡିସ୍କସନ୍ କରୁଛେ? ନା ବନ୍ଧୁଗଣ, ଯେମିତି କଥା ଅଛି ଛୋଟ ସାପର ବଡ଼ ବିଷ, ସେମିତି ଟପିକ୍ ଛୋଟ କିନ୍ତୁ ଏ କଥାର ମହତ୍ତ୍ୱ ଲାଇଫ୍ରେ ବହୁତ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ରହିଛି। ତାହେଲେ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଟପିକ୍, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଆପଣମାନେ ଜାଣିଥିବେ ବନ୍ଧୁଗଣ, ଯଦି କୌଣସି ହାଣ୍ଡିରେ ଆମେ ଲୁଣ ବହୁତ ଦିନ ପର୍ଯ୍ୟନ୍ତ ପକାଇ ରଖିବା, ତାହେଲେ ହାଣ୍ଡିଟି ଧୀରେ ଧୀରେ ନଷ୍ଟ ହୋଇଯାଏ। ସେମିତି ଯଦି ଆମେ ବା ମନୁଷ୍ୟ ବହୁତ ଦିନ ଧରି ଯଦି ଚିନ୍ତାରେ ରହିବ, ଯେଉଁ ଚିନ୍ତା ରୋଗ କହନ୍ତି, ଚିନ୍ତାରେ ଯଦି ରହିବ, ତାହେଲେ ମଧ୍ୟ ଶରୀର ଧୀରେ ଧୀରେ ରୋଗଗ୍ରସ୍ତ ହୋଇଯିବ। ଆଉ ଯାହାଫଳରେ କି ଆମେ ଆମ ଜୀବନ, ଯେଉଁ ଅମୂଲ୍ୟ ମନୁଷ୍ୟ ଜୀବନରେ ସୁଖ ଅନୁଭବ କରିପାରିବା ନାହିଁ। ଯାହା କେଉଁ କାହିଁକି ନା କୁହାଯାଇଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ତାହେଲେ ବନ୍ଧୁଗଣ, କାହିଁକି ଏମିତି ଚିନ୍ତା ଆସେ ଆମ ଜୀବନରେ? ଚିନ୍ତା ତ ବହୁତ ପ୍ରକାର ଆସେ ବନ୍ଧୁଗଣ। ଯେମିତିକି ଆଜିକାଲିର ଦୁନିଆରେ ଯଦି ଦେଖିବା, ଏମିତି ଯେଉଁ ସ୍ପିଡ଼ ପ୍ରୋଗ୍ରେସ୍ ହେଉଛି ଆମ ସୋସାଇଟି, ଆଉ ସେଇ ସମୟରେ ଆମେ ଯେକୌଣସି ପ୍ରଫେସନରେ ଥାଉ ନା କାହିଁକି, ଆମର ଟାର୍ଗେଟ୍ ଓରିଏଣ୍ଟେଡ଼୍ ଲାଇଫ୍ ହେଇଯାଉଛି, ଯାହାଫଳରେ କି ମନୁଷ୍ୟ ବହୁତ ଚାପଗ୍ରସ୍ତ ହେଇଯାଉଛି। ଇଏ ଗୋଟେ ବଡ଼ କାରଣ। ଆଉ ଅନ୍ୟ କାରଣ ବି ଅଛି, ଯାହାଫଳରେ କି ଅନ୍ୟ କିଏ କ'ଣ କହିଦେଲା, ପରିବାରରେ ଅଶାନ୍ତି, କିଛି ନା କିଛି ଘଟଣା ସବୁବେଳେ ଏ ଘଟଣାବହୁଳ ଜୀବନରେ ଘଟି ଚାଲିଛି। ସେଥିପାଇଁ ମନୁଷ୍ୟ ପ୍ରାୟତଃ ଚାପଗ୍ରସ୍ତ ରହେ। ଆଉ ଏହି ମାନସିକ ଚାପଗ୍ରସ୍ତ ଯଦି ଅଧିକ ରହିବ ଜଣେ ମନୁଷ୍ୟ, ତାହେଲେ ଧୀରେ ଧୀରେ ସ୍ୱାସ୍ଥ୍ୟର ନିଶ୍ଚୟ ଅବନତି ଘଟିବ ବନ୍ଧୁଗଣ। ତାହେଲେ ଆମେ ଏହି ଚାପରୁ କେମିତି ମୁକ୍ତି ପାଇବା ବା ଚିନ୍ତା ଖାଏ ଗଣ୍ଡି ଏଇ କନସେପ୍ଟରୁ କେମିତି ମୁକ୍ତି ପାଇବା? ଦେଖନ୍ତୁ ବନ୍ଧୁଗଣ, ଆଜିର ଟିପ୍ସ ହେଉଛି, ଯେମିତି ଆମ ଲାଇଫ୍ ହେଉଛି ଟାର୍ଗେଟ୍ ଓରିଏଣ୍ଟେଡ଼୍ ଲାଇଫ୍, ସେମିତି ଆମେ ଯେତେବେଳେ ସକାଳୁ ଉଠିବା, ଆମର ମନରେ ମଧ୍ୟ ଟାର୍ଗେଟ୍ ରହିବା ଦରକାର ଯେ ମୁଁ ଆଜି ନିଶ୍ଚୟ ଖୁସି ରହିବି। ଆଜି ଯାହା ହେଇଯାଉଛି ନା କାହିଁକି, ଯାହା ଘଟଣା ଘଟୁନା କାହିଁକି, ଆଜି ମୁଁ ନିଶ୍ଚୟ ଖୁସି ରହିବି। ଆଉ ଏଇଟା ଆମେ କେମିତି କରିପାରିବା ନା, ଆମ ମନ ଆଉ ଚିନ୍ତା ଦୁଇଟାକୁ ଅଲଗା କରିଦେବା। ମନ ମନ ଜାଗାରେ, ଚିନ୍ତା ଆଗରେ। ଆମେ ଜାଣିପାରିବା ଚିନ୍ତା କାହିଁକି ହେଉଛି ନା, ଏହି ଚିନ୍ତାକୁ ମୁଁ ଏଡ଼େଇ ଯିବି। ଆଉ ଯଦି ଏମିତି ଆମେ ମନକୁ ଧୀରେ ଧୀରେ ଟ୍ରେନ୍ କରିଦେବା, ତାହେଲେ ନିଶ୍ଚୟ ମନ ସବୁବେଳେ ଖୁସି ରହିବ। ଆଉ ଆମେ ଯେଉଁ ଚିନ୍ତା, ସେ ମାନସିକ ଚାପଗ୍ରସ୍ତରୁ ଆମେ ଧୀରେ ଧୀରେ ଦୂରେଇ ପାରିବା। ତାହେଲେ ଆପଣଙ୍କୁ ଆଜିର ଟିପ୍ସ ଟ୍ରିକ୍ସ କେମିତି ଲାଗିଲା, ନିଶ୍ଚୟ ଭିଡ଼ିଓ କମେଣ୍ଟ କରି ଜଣାଇବେ। Thank you so much. Jay Jagannath.